Hey guys, welcome back my channel. Good night, ଜୟ ଜଗନ୍ନାଥ। ଆପଣମାନେ ଭାବୁଛି ସମସ୍ତେ ଭଲରେ ଥିବେ, ଆମେ ବହୁତ ହି ଭଲରେ ଅଛୁ। କିନ୍ତୁ ଗୋଟେ ଦୁଃଖର ବିଷୟ, ଗାଁରେ ଆମର ଲାଷ୍ଟ ଡେ ସବୁ ସରିଲାଣି ଦିନ ଗୁଡ଼ିକ, ଗୋଟେ ମନ୍ଥ ହେଲା ଆସି ସାରିଲୁଣି। ଆଉ ଯେହେତୁ ଯିବାକୁ ତ ପଡ଼ିବ, ଗୁଡ଼ୁର ସ୍କୁଲ ଖୋଲିଲାଣି। ଆଉ ଏଠି ବୋଉଙ୍କୁ ଆଜି ଲାଷ୍ଟ ଡେ ମୋଡ଼ା, ସବୁଦିନ ତ ଏମିତି ମୋଡ଼ି ଦିଏ, ଆଜି ଲାଷ୍ଟ ଡେ ଯେହେତୁ ଗୁଡ଼ୁକୁ କହିଥିଲି ଭିଡ଼ିଓ ବନେଇବାକୁ, ଭିଡ଼ିଓ ବନେଇ ନେଇଛି। ଆଉ ଗୁଡ଼ୁର 2 ୱିକ୍ ହେଲା ସ୍କୁଲ ଖୋଲିଲାଣି, ଯେହେତୁ ଆମେ ଯିବୁ, ଟ୍ରେନ୍ରେ ବି ଟିକେଟ୍ ମିଳୁନଥିଲା। ଏବେ କାଲି ପାଇଁ ବି ପୁଣି ଗୋଟିଏ ଟିକେଟ୍ ହେଇଛି। ଟିକେଟ୍ଟା କନଫର୍ମ ହେଉଛି କି କ୍ୟାନସଲ୍ ହେଉଛି ସେଇଟା ଜଣା ନାହିଁ, କାଲି ହିଁ ଜଣାପଡ଼ିବ। ଭିଡ଼ିଓଟା ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଦେଖନ୍ତୁ ସକାଳ ହେଇସାରିଲାଣି। ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗେ ବଢ଼ିଆ ଭିଡ଼ିଓ ସେୟାର କରୁଛି ମୁଁ। ଦେଖନ୍ତୁ ଲିମ୍ବ ଗଛରେ ଏପଟେ ଫଳ ପାଚିଲାଣି ଆଉ ଫଳ ହେଇସାରିଲାଣି। ଆଉ ସେପଟେ ଦେଖିବା ଆପଣଙ୍କୁ ଆଉ ଗୋଟେ ଡାହିରେ ମୁଁ ଦେଖାଉଛି, ଫୁଲ ପ୍ଲସ୍ କଢ଼ ବି ହେଇଛି। ଯେହେତୁ କି ମୁଁ ଜାଣିଛି, ଯେବେ ବି ଛୋଟବେଳ କଥା ମୁଁ ମନେ ପଡ଼ୁଛି, ଆମର ମାର୍ଚ୍ଚ ମାସରେ ଯେତେବେଳେ ଆମର ପୂଜା ହୁଏ, ମଙ୍ଗଳା ପନ୍ଥେଇ ପୂଜା ହୁଏ, ଆମେ ସେତେବେଳେ ସ୍କୁଲରୁ ଆସିଲା ବେଳେ ଲିମ୍ବ ଫୁଲ ଆମେ ତୋଳିକି ଆଣିଥାଉ। ଏବେ ବି ଶ୍ରାବଣ ମାସରେ ଆସିକି, ଶ୍ରାବଣ ମାସ ଜୁଲାଇ ମାସ ହେଲାଣି, ଏବେ ଫଳ ପାଚିବାର ସମୟ, କିନ୍ତୁ ଏବେ ହେଉଛି କଢ଼ ଫୁଲ ଏପଟେ ହେଇଛି। ଏପଟେ ଦେଖନ୍ତୁ କଢ଼, ତା ସାଙ୍ଗେ ଫୁଲ ବି ଫୁଟିଛି। ମାନେ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ଦେଖନ୍ତୁ ଫୁଲଟା ଏଇଠି ଫୁଟିଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିନେ।
ଏମିତି ଗୋଟେ ଜିନିଷ ପାଇଁ ଲାଜ ମାଡୁଛି, ଆଗରେ ଦାନ୍ତଟା ନାହିଁ, ସେଥିପାଇଁ ଲାଜ ମାଡୁଛି।
ମୁନାଇବା ଜାତ ଦେଖିବାକୁ ଯାଇଥିଲା, ମୁଁ ତୁ ଷ୍ଟେଜ ଉପରକୁ ଯିବୁ, ସେ ଯୋଉ ନାଚୁଥିଲେ। ତା ଇଚ୍ଛା ଥାଏ ମତେ କିଏ ଛାଡ଼ିଦନ୍ତା କି ଷ୍ଟେଜ ଉପରେ।
ସିଏ ତ ଦାନ୍ତଟା ନାହିଁ ବୋଲି ଲାଜ ମାଡୁଛି ମ୍ୟାଡ଼ାମ।
ହଁ, କିନ୍ତୁ ଇଚ୍ଛା ଥାଏ।
ଆଉ ଦିନ ଯାକର ଭିଡ଼ିଓ ତ ଦେଖେଇ ପାରିଲିନି ଏଇଥିପାଇଁ, କାହିଁକିନା ପ୍ୟାକିଂ ତା ସାଙ୍ଗରେ ଘରର ସବୁ ଜିନିଷପତ୍ର ସାଇଜ ସୁଜା କରିକି ରଖିବାର ମଧ୍ୟ ଅଛି। ତେଣୁକରି ଏବେ ଆମେ ରେଡ଼ି ହେଇସାରିଲୁଣି ବାହାରିବାକୁ। ଯେହେତୁ ବାହାରୁଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ସନ୍ଧ୍ୟାଟା ଦେଇକି ଯିବି। ଆଉ ଏବେ ଦେଖନ୍ତୁ ସନ୍ଧ୍ୟା ଦେଇସାରିଲୁଣି, ଏବେ ଆମେ ବାହାରିବୁ। ଏବେ ଦେଖନ୍ତୁ ମୁଁ ଆସି ଆମ ଘରେ ପହଞ୍ଚିଲି, କାହିଁକିନା ଘରେ ଯେହେତୁ ଦେଇ ଆଉ ସାନ ଭଉଣୀ ଦୁଇ ଜଣ ଯାକ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ ବି ଦେଖା ହେଇଯିବ, ପୁଣି କେବେ ଦେଖାହେବ ଠିକ୍ ନାହିଁ। ଆଉ ଦେଖନ୍ତୁ ଶ୍ରାବଣ ମାସ ହେଇସାରିଲାଣି, ତଥାପି ବର୍ଷା ଏତେ ହୁଏ ଯେ ସବୁଆଡ଼େ ପାଣି ଥାଏ, ପଶୁ ପକ୍ଷୀ ସମସ୍ତଙ୍କୁ ପାଣି ମିଳିଥାଏ, ଯେଉଁଠି ନା ସେଇଠି ପାଣି ନାହିଁ। ଯେହେତୁ ମାଙ୍କଡ଼ମାନେ କେମିତି ଘରେ ଆସି ପାଣି ପିଉଛନ୍ତି। ଆଉ ଏପଟେ ଦେଖନ୍ତୁ।
ଥଣ୍ଡା ବୋତଲ କଣ କରିବୁ? ବାଲିରେ ଛୁଇଁ
ତମକୁ ଦେଇଥିଲି, ତମେ ଦେଖୁନ କୋଉଠି ରଖିଥିବ।
କାହିଁକି ହେଇଛ?
ଅଣ୍ଡା।
ଆଉ ଗେଣ୍ଡା ଏ ତୋ ବୋଉ ଖାଇଛି, ତୋ ବୋଉ ଖାଇଛି ଗେଣ୍ଡା।
ଗେଣ୍ଡା ତମେ ଖାଇଛ? ଏଇଠି ଖାଇଦେ, ଏଇଠି ଖାଇଦେ, ଏଇଠି ଖାଇଦେ, ମୋ ଭାଇ ଖାଇଦବ, ସୋନା ଖାଇଦବ।
ଖଣ୍ଡିଆ ଦାନ୍ତି ଖାଇଦବା, ଖଣ୍ଡିଆ ଦାନ୍ତି ଖାଇଦବା।
ବଢିଆ କଥା।
Hey guys, welcome back my channel. ଆଜି ତ ସବୁ ମାନେ କହନ୍ତି ଯେତେ ମଜାକ ମସ୍ତି ଯାହା ବି କିଛି ଥିଲା ସବୁ ସରିଗଲା। ଏବେ ରିଟର୍ଣ୍ଣ ଗଲୁ। ଗୁଡ଼ୁର ସ୍କୁଲ ବି ଖୋଲିଗଲାଣି, ଗୋଟେ ଫାଷ୍ଟ ଗୋଟେ ୱିକ୍ ହେଲା ଖୋଲିଲାଣି, ତେଣୁକରି ଆଉ ତ ରହି ହେବନି, ତେଣୁକରି ଆମେ ଯାଉଛୁ। ଆଉ ଗଲାବେଳେ ଆମେ ବହୁତ ମାନେ ଗୋଟେ ୱିକ୍ ରହିଲୁ ଏଇଥିପାଇଁ କି ଟିକେଟ୍ ବିଲକୁଲ ବି ମିଳୁନି ଟ୍ରେନରେ। ଆଜି ବି ୱେଟିଂ ଟିକେଟ୍ ଲିଷ୍ଟରେ ଥିଲା, ଫିର୍ ବି କ୍ୟାନସଲ୍ ହେଲା। ତେଣୁକରି ଫାଷ୍ଟ ଟାଇମ୍ ଆଜି ବସ୍ରେ ଆମେ ଯାଉଛୁ, ବସ୍ରେ କେବେ ବି ଯାଇନୁ। ଦେଖନ୍ତୁ ମା ଝିଅ ଆମେ ବସ୍ରେ ବସି ସାରିଛୁ। ଆଉ ବସ୍ରେ ବସିଲେ ମୋର ବହୁତ ପ୍ରୋବ୍ଲେମ୍ ହୁଏ, ଖାସ୍ କରି ଏସି ବସ୍। କେବେ ବି ମୁଁ 10 ବର୍ଷ ଭିତରେ ଗୋଟେ ଥର ବି ବସ୍ରେ ଯାଇନି, ଫାଷ୍ଟ ଟାଇମ୍ ବସ୍ରେ ମୁଁ ଯାଉଛି। ଦେଖିବା ଆଜି ଜର୍ଣ୍ଣିଟା କେମିତି ରହୁଛି। ଆଉ ଆମେ ତ ଅଲରେଡ଼ି ବସି ସାରିଲାଣୁ ମା ଝିଅ। ଗୁଡୁ ହାଏ ବୋଲ।
हाय, ये प्लास्टिक में बस कुछ नहीं, कुरकुरे मसाला चिप्स है। ये है माँ का उल्टी करने का चीज। ये पापा लाए थे बिस्किट काजू बार। ये चॉकलेट अभी माँ खाई है, उनको अच्छा लगा। फिर पूछ रही हैं कि इसमें एग है कि नहीं। और ये कोका कोला हम लोग पियेंगे। और ये स्प्राइट आधा पी के इसमें रख। और तो उठो लाई थी मैं, चार तो लाई थी, सब मैं एक खा ली, मैं तीन चार तो लाई थी, एक खा ली।
ଆରେ ବାବା।
अब बचा कितना? तीन। उसके बाद हम लोग, माँ बोली, मैं बोली माँ हम लोग अभी कोका कोला पीते हैं ना, माँ बोली बाद में पियेंगे, अभी नहीं।
ଏବେ ଦେଖନ୍ତୁ ବସ୍ଟା ଏଠି ରହିଲା, କାହିଁକିନା 10ଟା 10:30 ହେଇସାରିଲାଣି। ସମସ୍ତେ କେହି କିଛି କିଛି ଖାଇବେ, କେହି ବି ମାନେ ବସ୍ରେ ଯେଉଁମାନେ ଜର୍ଣ୍ଣି କରୁଛନ୍ତି। ତେଣୁ ଗୁଡୁ ଆଉ ତା ବାପା ଚାଲିଲେ ଖାଇବା ପାଇଁ, ଯେହେତୁ ଏଠି ହୋଟେଲ ଗୋଟେ ଅଛି। ବା ମୁଁ ତ ବାହାର ହୋଟେଲରେ କେଉଁଠି ଖାଏନି, ମୁଁ ଯେଉଁ କୁରକୁରି, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଯାହା ବି ଆସିଥିଲା ସେଇଆକୁ ଖାଇବାକୁ ପଡ଼ିବ। ଆଉ ତାପରେ ବସ୍ରେ ବି ମୁଁ କେବେ ଆସିନି, ବସ୍ରେ କାଳେ ବାନ୍ତି ଫାନ୍ତି ମୋର ହେବ ବୋଲିକି ତେଣୁକରି ମୁଁ ବସ୍ ଭିତରେ ରହିଲି, ଗଲିନି ଖାଇବା ପାଇଁ। ସେ ଦୁଇ ଜଣ ଯାଇଛନ୍ତି ଖାଇବା ପାଇଁ। ଆଉ ବସ୍ରେ ଏପର୍ଯ୍ୟନ୍ତ ତ କିଛି ବି ପ୍ରୋବ୍ଲେମ୍ ହେଇନି, ଆରାମସେ ମୁଁ ଆସୁଛି, କାହିଁକିନା ମୁଣ୍ଡ ଫୁଣ୍ଡ ବୁଲେଇବା କି ବାନ୍ତି କିଛି ବି ଲାଗିନି। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ୁ ଆଉ ତା ବାପା ଦୁଇ ଜଣ ଯାକ ଖାଇକି ଆସିଲେଣି। ମୋତେ ପଚାରୁଥିଲେ ଖାଇବୁ କ'ଣ, ମୁଁ ମନା କଲି ତାଙ୍କୁ ଖାଇବା ପାଇଁ। ବର୍ଷା କେତେ ହେଇଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଖାଇସାରିଲିଣି। ଖାଇକି କୋକା କୋଲାଟା ଏଥିପାଇଁ ଖୋଲିଲି, କାହିଁକିନା ଟିକେ ପିଇଦେଲେ, ଆକୁ ପିଇଲେ ଡାଇଜେସନ୍ ବି ହେଇଯିବ, ତା ସାଙ୍ଗେ ଗ୍ୟାସ୍ ପ୍ରୋବ୍ଲେମ୍ ବି ହେବନି। ପ୍ଲସ୍ ମୁଁ ବି ଟିକେ ପିଇବି। ଗୁଡ଼ୁ ବି ଖାଇକି ଆସିଛି ରୁଟି ପନିର, ତାକୁ ପଚାରୁଥିଲେ, ସେ ରୁଟି ଆଉ ପନିର ଖାଇଛି। ସେ ବି ଟିକେ ଟିକେ ପିଇଦେଲେ, ଆରାମସେ ଦୁଇ ଜଣ ଯାକ ଶୋଇବୁ। ଶୋଇବା ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। କିଛି ମୋତେ ତ ମାନେ ଏତେ ଗରମ ଲାଗୁଥିଲା, ମୋତେ କେବେ ବି ଲାଗିଲାନି ଯେ ଥଣ୍ଡା ଲାଗିବ ବୋଲି। ଆଉ ବସ୍ରେ ଯେହେତୁ ଏସି ଅଛି, ବହୁତ ହି ଥଣ୍ଡା ଲାଗୁଛି। ଘୋଡ଼ି ହେବା ପାଇଁ କିଛି ବି ଆଣିନୁ ମା ଝିଅ, ଏବେ କ'ଣ ଘୋଡ଼ିବୁ? କିନ୍ତୁ ବହୁତ ବଢ଼ିଆ ସିଷ୍ଟମ୍ ଦେଖନ୍ତୁ, ନିଜର ପର୍ଦ୍ଦା ବି ଦୁଇଟା ଅଛି, ପୁରା ରୁମ୍ ଭଳିଆ ଦୁଇ ଜଣଙ୍କୁ ଆରାମସେ। ତା ବାପାଙ୍କର ତ ସେପଟେ ସିଟ୍ରେ ଅଛି, ଆମେ ଦୁଇ ଜଣ ଯେହେତୁ ଆରାମସେ ଆ ଭିତରେ ଏଇଟା କଭର୍ କରିଦେଲେ ପୁରା ରୁମ୍ ଭଳିଆ ହେଇଯିବ ଆରାମସେ। ଆ କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ବସ, ଶୁଅ, ମୋବାଇଲ ଦେଖ, ଯାହା ବି କର, କାହାକୁ ଦେଖିବାର ନାହିଁ। ବହୁତ ହି ବଢ଼ିଆ ଲାଗିଲା ବସ୍ରେ ଆସିବାଟା। ଆଉ ଦେଖନ୍ତୁ, ଲାଷ୍ଟକୁ ଆମେ ଶାଢ଼ୀ, ମୁଁ ଯେଉଁ ଶାଢ଼ୀ ପିନ୍ଧିକି ଆସିଥିଲି, ସେ ଶାଢ଼ୀଟା ବ୍ୟାଗ୍ରେ ଥିଲା, ସେଇ ଶାଢ଼ୀକି ଆଣିକି ବାଧ୍ୟ ହେଇକି ଉପରେ ପକେଇଛୁ, କାହିଁକିନା ବହୁତ ହି ଥଣ୍ଡା ଲାଗୁଛି, ବନ୍ଦ କରିଦେଲେ ଗରମ ଲାଗୁଛି। ତେଣୁକରି ନାଇଟ୍ଟା ଆମର ଏମିତି ହିଁ କଟିଗଲା ବସ୍ରେ ମା ଝିଅଙ୍କର। ଏବେ ଚାଲିଲୁ ଗୁଡ଼୍ ନାଇଟ୍ କହିକି ଶୋଇବା ପାଇଁ। ଯେହେତୁ ଖାଇବା ପିଇବା ସରିଲାଣି, ଶୋଇବା। ଦେଖିବା ଆଗକୁ କ'ଣ ହେଉଛି ବସ୍ରେ। ବସ୍ରେ କିଛି ବି ପ୍ରୋବ୍ଲେମ୍ ଆମର ହେଇନି। ଏବେ ଦେଖନ୍ତୁ, ସକାଳ ହେଇଗଲାଣି, ଏବେ ମୁଁ ବସ୍ରେ ଅଛି। ଏବେ ବସ୍ରୁ ଆମେ ଓହ୍ଲେଇ ଯିବା। ବସ୍ ଏବେ ମର୍ଣ୍ଣିଂ ହେଇସାରିଲାଣି ଆଉ ବସ୍ ଷ୍ଟପ୍ ବି ଆସି ସାରିଲାଣି। ଏବେ ଦେଖନ୍ତୁ, ବସ୍ରୁ ଆମେ ଓହ୍ଲେଇ ସାରିଲୁଣି। ଆଉ ଏ ଗାଡ଼ି ଆମର ଯେହେତୁ ତାଙ୍କ ସାଙ୍ଗ ପିଲାଙ୍କୁ ସେ କହିଥିଲେ, କହିଲେ ବସ୍ରେ ଆଉ କାଳେ ପୁଣି ବସ୍ରେ ବସିବା ପ୍ରୋବ୍ଲେମ୍ ହେବ, ତେଣୁକରି ତାଙ୍କ ସାଙ୍ଗ ରାସ୍ତାରୁ ଆଗରୁ ସକାଳୁ ସକାଳୁ ସେମାନେ ଗାଡ଼ି କାର୍ ଆଣିକି ଆସିଥିଲେ। ଏବେ ଆମେ କାର୍ରେ ବସି ସାରିଲୁଣି ଆଉ ପଳେଇବା ଏବେ ଘରକୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହୁଛି।